ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆପଣମାନେ ଆଗ ବ୍ଲଗ୍ରେ ଦେଖିଥିବେ କି ମୁଁ ଗୋଟେ ହେୟାର ପ୍ୟାକ୍ ବନେଇକି ଲଗେଇଥିଲି ଚୁଟି ସ୍ମୁଥ୍ ଆଉ ଷ୍ଟ୍ରେଟ୍ କରିବା ପାଇଁ। ତ ସତରେ ମୋ ଚୁଟି ଧୋଇ ସାରିଲା ପରେ ଏଇଟା ଲୁକ୍। ତ ଏତିକି ହିଁ ଡ୍ରାଏ ହେଇଛି, ଯେହେତୁ ଏଇଟା ଛୋଟ ଚୁଟି, ତ ଏଇଟା ଏତିକି ଡ୍ରାଏ ହେଇଛି। ଆପଣ ଦେଖିପାରୁଥିବେ, ହାତକୁ ଏତେ ସ୍ମୁଥ୍ ଲାଗୁଛି ଆଉ ବହୁତ ହାଲକା ଲାଗୁଛି ଚୁଟି ପୁରା। କ'ଣ କହିଲେ, ସ୍ମୁଥ୍ ହେଲେ ହିଁ ଚୁଟିଟା ହାଲକା ହୁଏ। ଆଉ ପୁରା ବହୁତ ବଢ଼ିଆ ଲାଗୁଛି ଚୁଟି। ଆଉ ସତରେ ବହୁତ ବଢ଼ିଆ କାମ କରେ, ବହୁତ ସିଲ୍କି, ମାନେ ସ୍ମୁଥ୍ ଏତେ ସୁନ୍ଦର ହେଇଛି ନା, ହାତ ପୁରା ସ୍ଲିପ୍ କରିଯାଉଛି। ବହୁତ ବଢ଼ିଆ ହେଇଛି। ଆଉ ମୁଁ ଜଷ୍ଟ ଟିକେ ସାମ୍ପୁ ନେଇକି ହିଁ ଲଗେଇଥିଲି, ବେଶୀ ସାମ୍ପୁ ଧରିନି ନା, କାହିଁକିନା ପୁଣି ସବୁ ଧୋଇଯିବ ଯଦି ଲାଭ କ'ଣ ହେବ? ତ ଚୁଟିଟାକୁ ଭଲସେ କ୍ଲିନ୍ କରିଦେବେ, ତାପରେ ଆକୁ ଲଗେଇବେ। ତ ମୋର ଆହୁରି ଅଧେ ବାକି ରହିଛି, ତ ଆଉ ବାକି ଅଧେ 2-3 ଦିନ ଯାଉ, ତାକୁ ଲଗେଇବି। ଆଉ ତ ଏବେ ଆସିକି 3:45 ହେଲାଣି, ଏତେ ମଧ୍ୟ ଆମର ଲଞ୍ଚ ହେଇନାହିଁ। ତ ଏବେ ମୁଁ ଆଉ ମୋ ହବି ମିଶିକି କରିବୁ ଲଞ୍ଚ, କାହିଁକିନା ମାଆଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ହଠାତ୍ ଜ୍ୱର ଆସିଯାଇଛି, ତ ସିଏ ଖାଇବେନି, ତ ତାଙ୍କ ପାଇଁ ଅନ୍ୟ କିଛି ବନେଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିନେବା, ତାପରେ ଯାଇକି ଚୁଟିଟା ବି ମୋର ଶୁଖି ଯାଇଥିବ, ତାପରେ ପୁରା ଆପଣମାନେ ଦେଖିବେ ନା। ଶୁଖି ନାହିଁ ନା, ତ ଏବେ ବି ସେମିତି ଦେଖାଯାଉଛି। ଶୁଖିଲା ପରେ ଏଇଠି ଏତିକି ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଲାଗେ, ବହୁତ ସ୍ମୁଥ୍ ଲାଗୁଛି। ଓକେ, ତ ଚାଲନ୍ତୁ ପେଟ ପୂଜା କରିଦେବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ବେଶୀ ଲେଟ୍ କଲେ ମାନେ ଆଉ ଖାଦ୍ୟ ଖାଇ ହେବନି। ଆଉ ଭାତ ଗୋଟେ ଏମିତି ଜିନିଷ, ତାକୁ ଗୋଟେ ଟାଇମ୍ ଟେବୁଲରେ ଖାଇବେ। ଯଦି ଉବେଳରେ ଖାଇଦେବେ, ତାହେଲେ ସେଇଟା ଦେହକୁ ଭଲ ନୁହଁ, ହଜମ କରିବନି, ଆରେ ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଆଉ ଆକ୍ଚୁଆଲି ମୁଁ ଖାଇସାରନ୍ତିନି, ମୋ ପାଇଁ ନୁହଁ, ଆକ୍ଚୁଆଲି ମୋ ପତି ଦେବଙ୍କ ପାଇଁ ଟିକେ ଲେଟ୍ ହେଇଯାଇଛି, ନହେଲେ ଖିଆ ଆମର 1:30ରୁ 2ଟା ଭିତରେ ହେଇଯାଏ। ତ ଆଜି 3ଟା ହେଇଗଲା। ଚାଲନ୍ତୁ, ମୋର ମନେ ଥିଲା, ତାପରେ ଭୁଲି ଯାଇଛି, ଦେଖିଲା ବେଳକୁ ପୋଡ଼ିଗଲାଣି। ଏଥିରେ ଅଛି ନା ଆଉ କ'ଣ ଖାଇବେ କେଜାଣି, ଗାଳି ଦେବେ ମୋତେ। ତ ଭୁଲିଯାଏ ସବୁବେଳେ, ଆଳୁ ପକେଇକି ଭୁଲି ଯାଇଥିବ ଆଳୁ ପକେଇଛି ବୋଲି, ଯେତେବେଳେ ମନେ ପଡ଼େ ସେତେବେଳେ ଅଙ୍ଗରା ହେଇଯାଇଥିବ। ଇଏ ଆମର ଲଙ୍କା, ହେଲେ ଘରେ ଲଙ୍କା ସରିଯାଇଛି, ତ ସେଥିପାଇଁ ଏଇଠୁ ହିଁ ତୋଳିକି ନେଇକି ଯାଉଛି। ଏଇଟା ଚାରା ପାଇଁ ଦରକାର। ଏଇଟା ଖାଇବି, ଏଇଟା ରଖା ହେଇଛି ମଞ୍ଜି ପାଇଁ। ଦେଖନ୍ତୁ, ବଡ଼ଟେ ବଡ଼। ବ୍ୟାକ୍ କ୍ୟାମେରା ଦେଖାଉଛି, ଗୋଟେ ମିନିଟ୍। ଏଇଟା ଆମର ଚାରା ପାଇଁ ରଖା ହେଇଛି, ଦେଖୁଛନ୍ତି ନା କେତେ ବଡ଼ଟେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଯେଉଁ ହେଉଛି ନା, ମୁଁ ଏଇଟା ଗୋଟେ ଗୋଟେ ଆଣି ଖାଇଦେଉଛି, ଏବେ ଗୋଟେ ଦରକାର ମୋତେ। ଆଉ କିନ୍ତୁ ଗଛ ଗୁଡ଼ା ସବୁ ମଉଳିଲାଣି, ଲଗେଇବାକୁ ପଡ଼ିବ। ଭୋକ ପ୍ରବଳ, ଖାଇବା।
ମୁଦା ମୁଦା ସବୁ ବସିବି ନା।
ଭୋକ ପ୍ରବଳ ଲାଗିଲାଣି, 3ଟା ବାଜିଲାଣି।
ଖାଲିକି ମଣିଷ।
ଆମ୍ବୁଲ ଖଟା ଗୋଦକ।
ପରିଶ୍ରମ ଆମର ରୁଚିବନି ଜାଣିନି।
ତମ ପାଇଁ ଅନ୍ୟ ଜିନିଷ ଅଛି। ହେଲା, ବେଶ, ବେଠ ବେଠ। ତ ଖାଇ ପିଇ ସାରିକି ମୁଁ ଆସିଥିଲି ଏଇଠି, ବନେଇଥିଲି ଭିଡ଼ିଓ। ଆଉ ଏସବୁକୁ ମୋର ହେଉଛି ସ୍ଲୋ ମୋସନ୍। ବହୁତ ସାରା କମେଣ୍ଟ ଆସୁଛି, ସ୍ଲୋ ମୋସନ୍ କେଇଥିରେ ଏଡ଼ିଟିଂ କର। ମୁଁ ସ୍ଲୋ ମୋସନ୍ ଏଡ଼ିଟିଂ କରେନି, ମୋର ସ୍ଲୋ ମୋସନ୍ ମୋ ଫୋନ୍ରେ ଅଛି। ମୁଁ ବାସ୍ ସୁଟ୍ କରେ ଆଉ ଏକାଥରକ ଡାଇରେକ୍ଟ ଇନଷ୍ଟାଗ୍ରାମରେ ପକେଇଦିଏ। ଇନଷ୍ଟାଗ୍ରାମ ଏବେ ସୁବିଧା ଅଛି, ସବୁ ଭିଡ଼ିଓକୁ କଟ୍ କରିପାରିବ। ସो ତ ମୋତେ ଇଜି ହୁଏ, ମୁଁ କଟ୍ କରି ପକେଇ। ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆପଣଙ୍କ ବଢ଼ିଆ ଜିନିଷଟା ଦେଖିବି। ୱେଟ୍, ଇଏ ଟେଣ୍ଟେଣା, ଢେର ସାରା ଗୁପଚୁପ୍। ଆଜି ଗୁପଚୁପ୍ ବସିକି ବନେଇଛି ଦ୍ୱିପହରେ। ଆପଣମାନଙ୍କୁ ତ ମେଥଡ଼ ମୁଁ ଦେଇଛି, କିନ୍ତୁ ଏଥର ମେଥଡ଼ ଗୋଟେ ଅଲଗା ଟାଇପ୍ର କରିଛି। ମାନେ ବିଲିଭ୍ କରିବେନି, ମାନେ ମୋର ଗୋଟେ ବି ପାମ୍ପଡ଼ି ହେଇନାହିଁ, ସବୁ ଫୁଲିଛି। ମାନେ ସବୁ, ମତଲବ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ସବୁ ମାନେ ଗୁପଚୁପ୍ ଫୁଲିଛି, ଗୋଟେ ବି ପାମ୍ପଡ଼ି ହେଇନି। ନହେଲେ ଏମିତିରେ ତ ପାମ୍ପଡ଼ ହେଇଯାଏ ମୋର, ହେଉଛି ମିନିମମ୍ ପାଞ୍ଚ ଛଅଟା କ'ଣ 10ଟା, 5ଟା, 10ଟା, 5ଟା ତ ଏମିତି ହୁଏ। ବଟ୍ ଆଜି ଗୋଟେ ଅନ୍ୟ ମେଥଡ଼ରେ କରିଲି, ମାନେ ପୁରା ପରଫେକ୍ଟ ହେଇଛି, ଗୋଟେ ବି ମୋର ମିସ୍ ହେଇନି। ଇଭେନ୍ ମୁଁ ତାକୁ ଯେତେ ବଡ଼ ବି କରିଛି, ସେ ବଡ଼ ବି କଡ଼କଡ଼ ହେଇକି ରହିଛି। ପୁରା ବଢ଼ିଆ ଭାବରେ ହେଇଛି। ଆଉ ସନ୍ଧ୍ୟାବେଳେ ଆଜି ଅଛି ଆମର ଗୁପଚୁପ୍ ପାର୍ଟି। ଆପଣମାନେ ଜାଣିଥିବେ, ମୁଁ ତ ଗୁପଚୁପ୍ ବହୁତ ପସନ୍ଦ କରେ। ମାର୍କେଟରେ ଖାଇପାରେନି ବୋଲି ଘରେ ମେହନତ କରିକି କରିବାକୁ ପଡ଼େ। ତ ଆଜି ଦ୍ୱିପହରେ ରିଲ୍ସ, ଢେର ସାରା ରିଲ୍ସ ବନେଇଥିଲି, ତ ଆଉ ନିଦ ହେଲା ନାହିଁ। ଆଉ ତ ସେଥିପାଇଁ ମୁଁ କହିଲି ଯାଉଛି ଗୁପଚୁପ୍ ଟିକେ ବନେଇଦେବି। ସବୁଠୁ ବଡ଼ କଥା ହେଉଛି କ'ଣ କହିଲେ, ଧଣିଆ ପତ୍ର। ଆକ୍ଚୁଆଲି ଆମର ଏଥର ଧଣିଆ ପତ୍ର ପକାଯାଇ ନାହିଁ, ମାନେ ବାଡ଼ିରେ ପକାଯାଇନି, ଟିକେ ଲେଟ୍ ହେଇଯାଇଛି। ତାପରେ ଏବେ ତ ବର୍ଷା, ବର୍ଷାରେ କିଛି ବି ପକେଇ ହେଉନି। ଜିନିଷ ପକେଇବୁ ଯଦି ବାର ବାର ବର୍ଷା ହେବ, ସେ ପଚେଇଦେବ। ଯେମିତିକି ମୁଁ 50ଟା ଖଣ୍ଡେ ଗେଣ୍ଡୁ ଗଛ ଆଣିକି ଲଗେଇଥିଲି, ଆପଣମାନଙ୍କ ପାଖରେ ସାୟଦ ଭିଡ଼ିଓ ସେୟାର କରିଛି ବ୍ଲଗ୍ରେ। ଗୋଟେ ବି ମାନେ ତିନିଟା ଖଣ୍ଡେ ରହିଲା, ବାକି ସବୁ ପଚିଗଲା, କାହିଁକିନା ବର୍ଷା ପାଇଁ। ସେତେବେଳେ ବର୍ଷା ହେଲା ଆଉ ସବୁ ଖରାପ ହେଇଗଲା, ତ ସେଥିପାଇଁ ପକା ହେଇପାରିନାହିଁ। ଶାଗ ତୋଳା ବି ପଡ଼ିନି, ତ ସେଥିପାଇଁ ଆମର ଧଣିଆ ପତ୍ର ବି ପଡ଼ିପାରିନି। ତ କିଣା ହେଇକି ଯେଉଁ ଧଣିଆ ପତ୍ର ଆସୁଛି, ଫ୍ରିଜରେ ରଖିଲା ପରେ ବି ସେ ବେଶୀ ଦିନ ରହୁନାହିଁ, 2ରୁ 3 ଦିନ ଭିତରେ କଷ୍ଟମଷ୍ଟ ରହୁଛି। ସେ ବି ପୁରା।
ପୁରା କେମିତି କହିଲେ, ପୁରା ମଲା ଟାଇପ୍ର ଦେଖାଯାଉଛି। ତ ସେଥିପାଇଁ ମୁଁ କହିଲି, ମୋର ଧଣିଆ ପତ୍ର ନଷ୍ଟ ହେବା ଆଗରୁ ଯାଉଛି ଗୁପଚୁପ୍ରେ ପକେଇ ଟିକେ କରିକି ଖାଇନେବି। ତ ସେଥିପାଇଁ ଆଜି ସନ୍ଧ୍ୟାବେଳେ ଆମର ଆଜି ଗୁପଚୁପ୍ ପାର୍ଟି। ମିନିମମ୍ ଏଇଟା ହେଉଛି 50ଟା ପାଖାପାଖି ହେଇଯାଇଛି। ହଁ, 50ଟା ହେଇଯିବ। ତ ଘର ମେମ୍ବର ଆମ ଚାରିଜଣ, ଆରାମସେ 10 10 ଜଣ ଖାଇଦେବା। ବହୁତ ବଢ଼ିଆ ଲାଗିବ ଖାଇବା। ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଇଏ ହେଉଛି ନେକ୍ସଟ ଡେର ବ୍ଲଗ୍, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ସକାଳୁ ସକାଳୁ ଦେଖିପାରୁଥିବେ, ଜୋରଦାର ଉପରେ କାମ ଚାଲିଛି। ଆଉ ମନ ବହୁତ କଷ୍ଟ କି ଆଜିଠୁ ହିଁ ଆରମ୍ଭ ହେଇଯିବ ବାତ୍ୟାର ପ୍ରକୋପ 4ଟା ପାଖରୁ। ତ ଭଲ ଲାଗୁନାହିଁ, କାହିଁକିନା ବାତ୍ୟା ଯେତେବେଳେ ବି ଆସେ କିଛି ନା କିଛି କ୍ଷତି କରିକି ହିଁ ଯାଏ। ନିଜର ହଉ, ଯାହାର ବି ହଉ, କିନ୍ତୁ ଭଲ ଲାଗେନି, ଗୋଟେ ଭୟ ଲାଗେ କି ଡର ଲାଗେ କି ଏଇଠି କିଛି ହେଇଯିବ, କ'ଣ କରିବ ଆଉ। ତ ସେଥିପାଇଁ ଭଲ ଜମାରୁ ଲାଗୁନି। ସକାଳୁ ସକାଳୁ ବହୁତ ଜୋରସେ ପବନ। ଆମ ଘର ପାଖରେ ଯେହେତୁ ବହୁତ ସାରା ଗଛପତ୍ର ଅଛି, ତ ପବନ ଦେଲାବେଳକୁ ଏତେ ଜୋରସେ ପିଟୁଛି, ପବନ ଦେଉଛି, ମାନେ ଦେହ ଭଲ ଲାଗୁନି। ଜ୍ୱର ଜ୍ୱର ବି ଆସିଲାଣି, ଥଣ୍ଡା ପୁରା ବଡ଼ି ହେଇଗଲାଣି। ତ ସେଥିପାଇଁ ଭଲ ଲାଗୁନି, ଦେହ ଟିକେ ଅସୁସ୍ଥ ହିଁ ରହୁଛି। ମୁଁ ଆପଣମାନଙ୍କୁ ଦେଖିବି ଆମର ଯେଉଁ ନଜାରା କେମିତି କ'ଣ ଅଛି। ତ ସକାଳୁ ସକାଳୁ ମୁଁ ଏଠି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଛି। ତ ଦେଖିପାରୁଥିବେ, ମୁଁ ଏଠି କଢ଼ାରେ ଟିକେ ଦେଇଥିଲି ହେଉଛି ଜିରା ଦେଇଥିଲି, ତାପରେ ଅଦାକୁ ଟିକେ ଗ୍ରେଟ୍ କରିକି ଏଠି ପକେଇଥିଲି। କଞ୍ଚା ଲଙ୍କା ମୁଁ ଏଠି ପକେଇ ନଥିଲି, କାହିଁକିନା କଞ୍ଚା ଲଙ୍କା ସରିଯାଇଛି। ଆଉ ଏତେ ବୋଧ ମାର୍କେଟିଂ ଆମର ହେଇନାହିଁ। ବାତ୍ୟା ପାଇଁ କିଛି ନା କିଛି ଆଣିକି ରଖିବାକୁ ପଡ଼ିବ। ଆଜି ଯାହା ବି ହଉ, ଆଜି ଆଣିକି ସବୁ କିଛି ରଖିବାକୁ ପଡ଼ିବ। ତ ତାପରେ ମୁଁ ପକେଇଥିଲି ଏଠି ଟମାଟୋ ଟିକେ ପକେଇଥିଲି, କାହିଁକିନା ମୁଁ ଯାହା ବି ଦେଇକି ଏବେ ତାକୁ କଷିମି, ତ ସିଏ ବି କ୍ୱାଣ୍ଟିଟି ବହୁତ କମ୍ ଥିଲା। ତ ସେଥିପାଇଁ ମୁଁ ଟମାଟୋ ବି ବହୁତ କମ୍ ପକେଇଥିଲି। ଆଉ ଭେଜିଟେବୁଲ୍ ହିସାବରେ ମୋ ପାଖରେ ଥିଲା ହେଉଛି କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଥିଲା ହେଉଛି ଗାଜର। ତ ଏତିକି ହିଁ ଥିଲା ମୋ ପାଖରେ, ତ ମୁଁ ଏତିକି ହିଁ ପକେଇଛି। ଆଉ ହେଉଛି ତ ଆକୁ ଏବେ କ'ଣ କି ଭଲସେ ଟିକେ ହଳଦୀ ଆଉ ଲୁଣ ଦେଇକି ମୁଁ ତାକୁ ଟିକେ ଫ୍ରାଏ କରିନେଉଛି। ଆଉ ଆହୁରି ବି ବହୁତ ସାରା ଭେଜିଟେବଲ୍, ଯେମିତି ବିଟ୍ ପକେଇଲେ ବି ବହୁତ ଭଲ ଲାଗିବ। ହେଲ୍ଦି ବ୍ରେକଫାଷ୍ଟ ଆପଣମାନେ କ'ଣ କହିଲେ କି ଯେତେ ଭେରାଇଟି ପକେଇ ପାରିବେ ଭେଜିଟେବଲ୍, ତାକୁ ଖାଇପାରିବେ। ଏମିତିରେ ତ ଆପଣମାନେ ଭେଜିଟେବଲ୍ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, ବଟ୍ ଏଇଭଳିଆ ମସଲାଦାର କିଛି ଗୋଟେ ବନେଇ ଦିଅ, ତାହେଲେ ଖାଇବାକୁ ସମସ୍ତେ ପସନ୍ଦ କରିବେ। ତ ଡେଲି ଖାଇ ଖାଇକା ବିରକ୍ତି ଲାଗିଲା, ତ ମୁଁ ଭାବିଲି ଆଜି ଟିକେ ୟୁନିକ୍ କରି ଖାଇବା। ସୋ ସେଥିପାଇଁ ମୁଁ ଏମିତି ହିଁ ବନେଇ ନେଲି। ତ ସିଝିଗଲା ପରେ ହଳଦୀ ଲୁଣ ଦେଇକି ତ ମୁଁ ପ୍ରଥମେ ଫ୍ରାଏ କରିନେଇଥିଲି। ତ ସେ ଯେତେବେଳେ ମୋର ସବୁ ଭେଜିଟେବଲ୍ ସିଝି ଯାଇଥିଲା, ତ ସେତେବେଳେ ମୁଁ କିଛି ଡ୍ରାଏ ମସଲା ଦେଇଥିଲି, ଯେମିତିକି ଲଙ୍କା ଗୁଣ୍ଡ ଟିକେ ପକାଇଥିଲି, ଜିରା ଗୁଣ୍ଡ ଟିକେ ପକାଇଥିଲି, ହାଲକା ଗରମ ମସଲା ଟିକେ ପକାଇଥିଲି। ଆଉ ଏଠି ଟିକେ ପକାଇଥିଲି ହେଉଛି କରି ପାଉଡ଼ର। ଆଉ ଯଦି ମ୍ୟାଗି ମସଲା ପକାଇବେ ନା, ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ମ୍ୟାଗି ମସଲା ହିଁ ନଥିଲା। ଆଉ ଏଠି ପାଖାପାଖିର ମ୍ୟାଗି ମସଲାରେ ପିଆଜ ରହୁଛି, ତ ମୋତେ ମାର୍କେଟ ଯାଇକି ଖୋଜି ଖୋଜିକି ଆଣିବାକୁ ପଡ଼େ। ଟମାଟୋ ସସ୍ ବି ସେମିତି ମୋ ପାଖରେ ନଥିଲା, କିନ୍ତୁ ଟମାଟୋ ସସ୍ ପକାଇଲେ ବି ଭଲ ଲାଗେ ଖାଇବାକୁ। ସେଇଟା କିନ୍ତୁ ଏଣ୍ଡରେ ପକାଇଲେ ହିଁ ଭଲ ଲାଗିବ। ତ ତାପରେ ଆପଣ କରି ପାଉଡ଼ର ପକାଇଥିଲି। ତ ପକାଇକି ମୁଁ ତାକୁ ଯେଉଁ ବୁଟ ଆଉ ମୁଗକୁ ସିଝେଇଥିଲି, ଯେଉଁଟାକି ଆମେ କଞ୍ଚା ଡେଲି ଆମ ଘରେ ଖିଆଯାଏ। ତ ଡେଲି ଆକ୍ଚୁଆଲି ସାଲାଡ଼ କରିକି ହିଁ ଖିଆଯାଉଛି ସକାଳୁ ସକାଳୁ, ବଟ୍ ଆଜି ମୁଁ କହିଲି ନାଇଁ, ମୁଁ ଏମିତି କରିକି ଖାଇମି। ସୋ ସେଥିପାଇଁ ମୁଁ ଏମିତି ହିଁ ବନେଇଦେଲି। ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଲାଷ୍ଟକୁ ଟିକେ ଲେମ୍ବୁ ରସ ହିଁ ପକାଇଦେବେ, ତାହେଲେ ଭଲ ଲାଗିବ। ଧଣିଆ ପତ୍ର ଆପଣଙ୍କ ପାଖରେ ଥିବ ଯଦି, ତାକୁ ଲାଷ୍ଟକୁ ପକାଇଦେବେ ସେ, ନହେଲେ ଏମିତି କଷିଲା ବେଳେ ପକାଇଦେବେ, ଆହୁରି ଟେଷ୍ଟ ଫ୍ଲେଭର ବହୁତ ବଢ଼ିଆ ଭାବରେ ବଢ଼ିଯିବ। ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ଆଉ ଯେଉଁମାନେ ପିଆଜ ଖାଉଛନ୍ତି, ସେମାନେ ପିଆଜ ଛୋଟ ଛୋଟ କରି, ପିଆଜ ରସୁଣକୁ ବି ଛୋଟ ଛୋଟ କରିକି କାଟିକି ପକାଇଦେବେ, କଞ୍ଚା ଲଙ୍କା ପକାଇଦେବେ, ଦେଖିବେ ଆହୁରି। ତ ଚାଲନ୍ତୁ, ଏବେ ମୁଁ ଆକୁ ଏବେ ଆରାମସେ ବସିକି ଖାଇବି, ଥଣ୍ଡା କରି କରିକା, ଟିକେ ଉଷୁମ ଉଷୁମ ଥିବ ଖାଇମି। ଆଉ ଏଇ ମଟର, ଏଇ ବୁଟ ଆଉ ମୁଗଟା ହେଉଛି ମୋ ଭାଗ ଥିଲା କ୍ୱାଣ୍ଟିଟି, ସେଥିପାଇଁ ମୁଁ ମୋ ପାଇଁ ହିଁ କରିଛି। ବାକି ସମସ୍ତେ କଞ୍ଚା ସାଲାଡ଼ ଖାଇଛନ୍ତି। ତ ଚାଲନ୍ତୁ, ଖାଇବା ଆରମ୍ଭ କରିବି। ତ ମୌସମଟାର ଲୁକ୍ ଦେଖନ୍ତୁ। 4ଟା ବେଳେ ହେନେ ଇଏରେ ପବନ କାଚିବ ପୁରା। ଆମର ବାତ୍ୟା ଆଗରୁ ଗଛ ନାଇଁ ଭାଙ୍ଗିଗଲାଣି, ବାତ୍ୟା ଆଗରୁ ଗଛ ଭାଙ୍ଗିଗଲାଣି। ଡମ୍ବରୁ ଗଛଟା ନା, ବାତ୍ୟା ହେନେ ଆଉ ଏ କ'ଣ ହବ ତାନେ? ଖରା କରିଥିଲା, ପୁଣି ହେଇ ମେଘ ଉଠିଗଲାଣି। ଆରଥର ଆମ କଦଳୀ ଗଛ ଭାଙ୍ଗି ଯାଇଥିଲା, ଏଥର କ'ଣ ଗଛ ଭାଙ୍ଗିବ ତାର କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆମ ଘର ଚାରିପଟେ ଖାଲି ଗଛ ହିଁ ଗଛ। ଆଉ ଭାଙ୍ଗିବ ଯଦି ଗଛ ହିଁ ଭାଙ୍ଗିବ, ଆଉ କିଛି ଭାଙ୍ଗିବନି। କଦଳୀ ଗଛଟା ହିଁ ବେଶୀ ଭାଙ୍ଗେ, କାହିଁକିନା କଦଳୀ ଗଛ ବହୁତ ନରମ ଥାଏ, ସେଥିପାଇଁ। ତ ଦେଖାଯାଉ, ବର୍ଷା ପବନ ହେଲା ପରେ କାଲି କ'ଣ ହେଉଛି ସେଟା ଜଣା। କାଲି ଆଜି ରାତିରୁ ଆରମ୍ଭ ହେଇଯିବ, ପ୍ରାୟ ବର୍ଷା ହେବ। ବାତ୍ୟା ହେଲା ବେଳକୁ କାଲି 24 ତାରିଖ। ଆଉ ହଉଛୁ, ଦେଖାଯାଉ କ'ଣ ହେଉଛି। ଖାଇ ପିଇକି ବଞ୍ଚିଯିବା କଥା ଖାଲି। ଆଉ ତ ଚାଲନ୍ତୁ, ଏବେ ଆମେ ଖାଇବା ଟେଷ୍ଟି ଟେଷ୍ଟି ଗୁପଚୁପ୍। ଏଥିରେ ଗୋଟେ ଜିନିଷ ମିସ୍ ହେଇଯାଇଛି, ସେଇଟା ହେଉଛି ଧଣିଆ ପତ୍ର। ଧଣିଆ ପତ୍ର ଆଣିବାକୁ ଯାଇଛନ୍ତି, ବଟ୍ ମୁଁ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ଯାଉଛି। ଆକ୍ଚୁଆଲି କାଲି ଆମେ ସନ୍ଧ୍ୟାବେଳେ ସମସ୍ତେ ଖାଇସାରିଥିଲେ, ଆଉ ସମସ୍ତେ ଖାଇସାରିଲା ପରେ ବଳିଥିଲା ଆଉ 2, 4, 6, 7ଟା ଖଣ୍ଡେ ବଳିଥିଲା। ତ ମୁଁ କହିଲି ଥାଉ, ମୁଁ କାଲିକି ଖାଇଦେବି। ଆଉ ତ ତା ପାଇଁ ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁ ସିଝେଇକି ସକାଳେ ରେଡ଼ି କରିଦେଇଥିଲି। ଆଉ ଏବେ ଟିକେ ବସିକି ଚାଖି ନେବା।
ବହୁତ ବଢ଼ିଆ ହେଇଛି, କେହି କହିବେନି ଯେ ଏଇଟା ଘରେ ବନା ହେଇଛି। କରିବାକୁ ପଡ଼ୁଛି, କାହିଁକି ନା ମାର୍କେଟରେ କିଣି ଖାଇହେବନି। ଖାଲି ଧନିଆ ପତ୍ର ହେଇଥିଲେ ଭଲ ହେଇଥାନ୍ତା। ମୋତେ ଖଟା ପାଣି ଭଲ ଲାଗେନି ବିଶେଷ, ନହେଲେ ଟିକେ ଖାଲି ନାକ ବୁଡ଼ିବା କଥା। ଗୁପଚୁପ୍ ଏମିତି ଜିନିଷ, ଯିଏ ଦେଖିବ ତା ପାଟିରେ ଲାଳ ହିଁ ଗଳିବ। ଏଇ ମାସରେ ଦୁଇଥର ହେଇଯିବ ଆମେ ଗୁପଚୁପ୍ ଖାଇସାରିଛେ, ମାନେ ଦୁର୍ଗା ପୂଜା ପରେ ପରେ। ଏବେ ଆଉ ଜମାରୁ ଗୁପଚୁପ୍ ବନେଇବିନି, ଯାଇକି ଆର ମାସକୁ ଦେହ ଖରାପ ହେଇଯିବ। ଏଇଟା ଯେତେ ଭଲ ସେତେ ଖରାପ। ତ ଏବେର ପାଗ ନା ଟିକେ ଭଲ ଅଛି, ମାନେ ଖରା ନାହିଁ, ବଟ୍ ମେଘୁଆ ମେଘୁଆ ପବନ କରିଛି, ମେଘୁଆ ମେଘୁଆ ପବନ କରିଛି। ଆମର ଏ ଗଛପତ୍ର ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ସବୁ ସାଇଜରେ ଅଛନ୍ତି। ବାତ୍ୟା ଖାଲି ବାତ୍ୟା ସରିଯାଉ, ତାପରେ ଦେଖିବ କ'ଣ ଅବସ୍ଥା। ପୁରା ମାନେ ଏଗୁଡ଼ା ସବୁ ମାନେ ଭାଙ୍ଗି ତ ଟିକେ, ଖାସ କରି ବାଉଁଶ ଗଛ ଗୁଡ଼ା ସବୁ ଭାଙ୍ଗିଯିବ। ନଈ ଯାଇଛି ମାନେ ସେଇଟା ଭାଙ୍ଗିଯିବ। ଗୁଆ ଗଛ କଥା ମୁଁ କହିପାରିବିନି, ଅଲରେଡ଼ି ଆମର ଏଠି ଗୋଟେ ଗଛ ଭାଙ୍ଗି ଯାଇଛି, ସପଟା ଗଛ। ମାନେ ଗୋଟେ ସବୁ ଭାଙ୍ଗିକି ଏମିତି ଶୋଇ ଯାଇଥିବ, ସେଇଟା ମାନେ ଦେଖିବାକୁ ଜମାରୁ ଭଲ ଲାଗେନି। ଆଉ ରହିଲା ଆମର ଏପଟେ କଦଳୀ ଗଛ, ଇଏ ତ ଆରଥର ବହୁତ ଗୁଡ଼ା ଭାଙ୍ଗି ଯାଇଥିଲା। ଆପଣ ଦେଖିବେ ପ୍ରାୟତଃ 2021 ନା 22ରେ ଯେଉଁ ଆସିଥିଲା, ସେଇ ସମୟରେ କଦଳୀ ଗଛ ଆମର ପୁରା ଭାଙ୍ଗି ଯାଇଥିଲା। ଆଉ ହେଉଛି ଏ ବର୍ଷ ଆଉ ବେଶୀ କଦଳୀ ଗଛ ନାହିଁ, ଫିର୍ ବି କ'ଣ କରେ ତା କିଛି ଜଣା ନାହିଁ। ତ ଏଇ ଜାଗାରେ ମୁଁ କରେ ଭିଡ଼ିଓ ସୁଟ୍, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ଯେଉଁ ଏଗୁଡ଼ା ସବୁ ଅଛି, ଏଇ ଗଛ ଗୁଡ଼ା ଫିଲ୍ଟର ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ବ୍ୟାକଗ୍ରାଉଣ୍ଡରେ ଏଇ ଟାଇପ୍ର ଗଛପତ୍ର ରହିଲେ ବହୁତ ବଢ଼ିଆ ଲାଗେ। ସୋ ମୁଁ ଏଇ ଜାଗାଟା ମାନେ ରଖିଥାଏ, କିନ୍ତୁ ଏଇ ଯେଉଁ ବର୍ଷା ହେଇକି ଯିବ ନା, ମାନେ ବାତ୍ୟାଟା ହେଇକି ଯିବ ନା, ପୁରା ସବୁ ପୁରା ନଇଁ ଯାଇଥିବ, ଭଲ ଲାଗେନି। ଏମିତି ପୁରା ମାନେ ଯେମିତି ତାର ରହିଛି, ଯଦି ସେମିତି ନ ରହିବ ଲୁକ୍ଟା ଭଲ ଆସିବନି। ଦେଖାଯାଉ କ'ଣ ହେଉଛି। ବାତ୍ୟାକୁ ଥୋଡ଼ି ନା ଆମେ ଅଟକେଇ ପାରିବା, ସେଇଟା ତ ପ୍ରକୃତିର ଜିନିଷ, ତାକୁ ଆଉ କ'ଣ କରାଯାଇଛି। ଆଉ ରହିଲା ଆଜି ଭାବୁଛି ମୋର ବହୁତ ଟାଇମ୍ ରହିବ, ସୋ ସେଥିପାଇଁ ଇଏ ହେଉଛି ଆମର ଭାତ ବସିଛି। ତ ଇଏ ଆମର ଏଠି ଭାତ ବସିଛି, ଭାତଟା ମୁଁ ମୋର ଚୁଲିରେ କରେ। ତ ଆଜି ବହୁତ ଟାଇମ୍ ଫାଙ୍କା ମିଳିବ, ତ ଆଜି ରିଲ୍ସ ବନେଇବାର ନାହିଁ, ରିଲ୍ସ ଅଲରେଡ଼ି ବହୁତ ସାରା ବନେଇ ନେଇଛି। ତ ଏବେ ରିଲ୍ସ ଗୋଟେ ୱିକ୍ ମୋର ବନେଇବାର ନାହିଁ। ତ ଭାବିଲି ଆଜି ବାବୁମାନଙ୍କର ଥଣ୍ଡା ପକେଇଲାଣି, ରାତିରେ ବହୁତ ଥଣ୍ଡା ପଡ଼ୁଛି ଆମର ଏପଟରେ, କାଲି ରାତିରେ ବହୁତ ଥଣ୍ଡା ପକେଇଥିଲା। ତ ଏବେ ଥଣ୍ଡା ପକେଇଲାଣି, ତ ବାବୁମାନଙ୍କର ଡ୍ରେସ୍ ବନେଇବାର ଅଛି। ଗୋଟେ ମାତ୍ର ସାନ ବାବୁର ବନେଇଛି, ଆଉ ଜମାରୁ ଟାଇମ୍ ହିଁ ନାହିଁ ବନେଇନି। ତ ଭାବୁଛି ଆଜିଠୁ ଆରମ୍ଭ କରିଦେବି, ଅଳ୍ପ ଅଳ୍ପ କରିକି ବନେଇବି। ଆଉ ତ ସମସ୍ତଙ୍କୁ କହିବି ନିଜର ଧ୍ୟାନ ରଖିବେ, କାଲିଠୁ ତ ବାତ୍ୟା ଆରମ୍ଭ ହେଇଯିବ। ତ ଯଦି ଠିକ୍ ଠାକ୍ ଥିବି ତାହେଲେ କାଲି ମୁଁ ବ୍ଲଗ୍ ପକେଇବି, ନହେଲେ ନାହିଁ, କାହିଁକିନା ବାତ୍ୟାରେ ଲାଇନ୍ କ'ଣ କେମିତି ହେବ ତାର କିଛି ଜଣାଶୁଣା ନାହିଁ। ତେଣୁ ସମସ୍ତେ ନିଜ ନିଜର ଧ୍ୟାନ ରଖିବେ ଆଣ୍ଡ ସମସ୍ତେ ମାନେ ପ୍ରିପାରେସନ୍ ହେଇଯାଅ, ଯେମିତି କିଛି ଅସୁବିଧା ନ ହଉ। ସବୁ କିଛି ଜିନିଷ ଆଣିକି ଘରେ ରଖିଦିଅ ଷ୍ଟୋରେଜ୍ କରିକି, ଯେମିତି କିଛି ଅସୁବିଧା ନ ହଉ। ତ ବାଲେଶ୍ୱର, ଭଦ୍ରକ ଏଇସବୁ ଜାଗାରେ ବହୁତ ଅଛି, ଆଉ କେନ୍ଦ୍ରାପଡ଼ା ଏଇସବୁ ଜାଗାରେ, ତ ସମସ୍ତେ ନିଜର ଧ୍ୟାନ ରଖ। ତ ଆଜିର ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ନେକ୍ସଟ ବ୍ଲଗ୍ରେ ତ ଆପଣମାନେ ମୋତେ ଦେଖିବେ, ମୁଁ ଆପଣମାନଙ୍କୁ ବାସ୍ କମେଣ୍ଟ ଜରିଆରେ ଜାଣିବି ଯେ ହଁ, ଆପଣମାନେ ସମସ୍ତେ ସେଫ୍ ଅଛନ୍ତି। କାହ୍ନା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏ ବାତ୍ୟାଟାକୁ ହାଲକାରେ ହିଁ ପଳେଇ ଯାଉ, ବାସ୍ ଏତିକି ମୁଁ ପ୍ରେ କରିବି। ରାଧେ ରାଧେ।